ଅନିଚ୍ଛା ସତ୍ତ୍ୱେ ମାଆଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ବିବାହ କରିବାକୁ ପଡ଼ିବ। ହେଲେ ଜମା ମନ ନାହିଁ ବାହା ହେବାକୁ। ତେଣୁ ଭିନ୍ନ ଏକ ଉପାୟରେ ବାହାଘର ସହ କାହାଣୀ ଏଠି ନୂଆ ମୋଡ଼ ନେଉଛି। ନିଶ୍ଚିତ ଭାବରେ ଏମିତି ଏକ କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଜି ସାର୍ଥକ ଦର୍ଶକଙ୍କ ପାଇଁ ସବୁବେଳେ କିଛି ନୂଆ ଚଳଚ୍ଚିତ୍ର ସାମ୍ନାକୁ ଆଣେ। ଓମ୍ ସାଇ ପ୍ରଯୋଜନା ସଂସ୍ଥା ଦ୍ୱାରା ନିର୍ମାଣ ହୋଇଛି ନୂଆ ଚଳଚ୍ଚିତ୍ର ବାହାଘର.କମ୍। ସୁଧାଂଶୁ ସାହୁ ନିର୍ଦ୍ଦେଶନା ଦେଇଥିବା ବେଳେ ପ୍ରଯୋଜନା ଭାର ତୁଲାଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ସେହିପରି ସଙ୍ଗୀତକୁ ଭିନ୍ନ ମୋଡ଼ରେ ସଜାଇଛନ୍ତି ଜଣାଶୁଣା ସଙ୍ଗୀତକାର ଗୁଡଲି ରଥ। ଏକ ଫୁଲ୍ ଏଣ୍ଟରଟେନମେଣ୍ଟ ଡ୍ରାମା ଏବଂ ପାରିବାରିକ କାହାଣୀକୁ ନେଇ ଆସୁଛି ଏହି ଫିଲ୍ମ। ଫିଲ୍ମରେ ଲୋକପ୍ରିୟ ଅଭିନେତା ରିଷି, ସାୟଲ, ପୁଷ୍ପା ପଣ୍ଡା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ନିଖୁଣ ଅଭିନୟ କରିଛନ୍ତି, ଯାହାକି ଏଭଳି ଏକ ଚମତ୍କାର କାହାଣୀ ଦର୍ଶକଙ୍କୁ ଫୁଲ୍ ମନୋରଞ୍ଜନ ଯୋଗାଇବ ବୋଲି ଆଶାବାଦୀ ଅଛନ୍ତି ଜି ସାର୍ଥକର ବିଜନେସ୍ ହେଡ୍ ପ୍ରତୀକ ସିଲ୍।
लोग जानते हैं क्या जी सार्थक इस मार्केट में उड़ीसा में सबसे ज़्यादा फिल्म्स प्रोड्यूस करती है। तो हमारा इरादा है कि अलग अलग टाइप के फिल्म्स बनाएं। तो कभी रोमांस है, कभी एक्शन है, कभी थ्रिलर है, कभी साइंस फिक्शन है, कभी फैंटेसी है, कभी कॉमेडी है, ऐसे टाइप के मूवीज़ बनाते हैं। इस बार हमने सोचा क्या एक सोशल रोमांटिक कॉमेडी फिल्म बनाएं। तो बेसिकली ये ऐसे एक लड़के की कहानी है जो शादी नहीं करना चाहता है, बहुत सक्सेसफुल है, अपनी माँ के, विधवा माँ के साथ रहता है और माँ कोशिश करती है उसको प्रेशराइज करके शादी कराए, पर तो वो लड़का एक प्लान बनाता है और एक ऐसे लड़के, एक लड़की से, गरीब घर के लड़की के साथ एक साल का कॉन्ट्रैक्ट मैरिज करता है। और इस कॉन्ट्रैक्ट मैरिज का ये इरादा है क्या बेसिकली उस पर माँ के प्रेशर के कारण उन दोनों के बीच में कैसे एक लव स्टोरी डेवलप होता है और एक ब्यूटीफुल सा, फनी सा और बहुत सारे सोशल मैसेज लेके एक ऐसी कहानी हमने बनाया। आशा करते हैं ऑडियंस को अच्छा लगेगा।
ଗୋଟେ ଆମେ ଚିନ୍ତା କଲୁ କ'ଣଟା ଦିଆଯିବ କାହାଣୀକୁ ନେଇକରି, ବର୍ତ୍ତମାନ ସମୟକୁ ନେଇକରି କେଉଁ ଟାଇଟଲ୍ ରହିଲେ ଲୋକଙ୍କୁ ଆକର୍ଷିତ କରିବେ, ଲୋକ ଦେଖିବେ ଆଣ୍ଡ ଫିଟ୍ ହେବା ଦରକାର କାହାଣୀକୁ ନେଇକରି। ଆଣ୍ଡ ବାହାଘର.କମ୍ ୱାନ୍ ଇୟର୍ ୱାରେଣ୍ଟି, ଏଇଟା ଠିକ୍ ଲାଗିଲା ଏବଂ ତେଣୁକି ଆମେ ଆକୁ ଗ୍ରହଣ କଲୁ ଏବଂ ଆଶା କରୁଛି ଲୋକମାନଙ୍କୁ ବି ଭଲ ଲାଗିବ ଆଉ ଚଳଚ୍ଚିତ୍ର ଦେଖିଲେ ନାଁ ସହିତ ସେମାନେ କାହାଣୀକୁ ମିଶାଇ ଦେଇପାରିବେ।
ଷ୍ଟୋରିଟା କେମିତି ରହିଛି, କ'ଣ?
ଷ୍ଟୋରି is different. ଷ୍ଟୋରିଟା ବର୍ତ୍ତମାନର କଥା, ମଡ଼ର୍ଣ୍ଣ କଥା ଆଉ ଉତ୍ଥାନ ପତନ ତ ରହିଛି। କାହାଣୀର ଗୋଟେ ମଜା ଅଛି, ମସ୍ତି ଅଛି ଆଉ ତା ଭିତରେ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି, ତା ଭିତରେ ଇମୋସନ୍ ରହିଛି ଆଣ୍ଡ ଫାଇନାଲି ଯେ ୱାନ୍ ଇୟର୍ ୱାରେଣ୍ଟି କେମିତି ପରମାନେଣ୍ଟ ହେଇପାରୁଛି, ସେଇଟା ହେଉଛି ମୁଖ୍ୟ କାହାଣୀର କଥାଟିଏ। ସମୟ ବଦଳୁଛି, ସମୟ ସହିତ ତ ସବୁକିଛି ବଦଳୁଛି। ଲୋକମାନଙ୍କ ମାନସିକତା ବଦଳୁଛି, ପିଲାମାନଙ୍କ ଥଟ୍ ପ୍ରୋସେସ୍ ବଦଳୁଛି। ଆମ ବେଳେ ଯେଉଁ କଥାଟି ଥିଲା ତା ତ ବର୍ତ୍ତମାନ ନାହିଁ। ତେଣୁ ବର୍ତ୍ତମାନ ଭିତରେ ଆମେ ପୁରୁଣାକୁ ନେଇଛୁ ଯେ ବର୍ତ୍ତମାନ ଭିତରେ ଯଦିଓ ୱାନ୍ ଇୟର୍, 2 ଇୟର୍ସ ବା ଗୋଟେ ଘଟଣାଟା ରହୁଛି, କିନ୍ତୁ କେମିତି ସେଇଟା ଗୋଟେ ପରମାନେଣ୍ଟକୁ ଯାଉଛି, ଗୋଟେ ଆରମ୍ଭ ବର୍ତ୍ତମାନ କଥାକୁ ନେଇକରି ପୁରୁଣା କଥା ସହିତ ଗୋଟେ ସମ୍ମିଶ୍ରଣରେ ଏ କାହାଣୀଟି।
ଜି ସାର୍ଥକର ଏଇଟା ଫାଷ୍ଟ ଫିଲ୍ମ ମୁଁ କଲି। ଆଗରୁ ବହୁତ ଥର କଥାବାର୍ତ୍ତା ହେଇଥିଲେ ମଧ୍ୟ ଟାଇମ୍ ସଂଯୋଗ ହେଇପାରିନଥିଲା, ତେଣୁକରି ହେଇପାରିନଥିଲା। ଆଉ ଏ କାହାଣୀ ଟୋଟାଲି ଗୋଟେ ଡିଫରେଣ୍ଟ କାହାଣୀ ଉପରେ ଆଧାରିତ। ଜି ସାର୍ଥକର ଟିମ୍ କାହାଣୀଟା କନସିଭ୍ କରିଥିଲେ ଏବଂ କହିଲେ ଏଇ ଟାଇପ୍ର ଆମେ ଗୋଟେ ଷ୍ଟୋରି କରିବାକୁ ଚାହୁଁଛୁ। ତାପରେ ମାନସ ମଲ୍ଲିକଙ୍କୁ ଡାକିକି ଆମେ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ଲେଖାଲେଖି କରିଛୁ। ଆଜିକାଲି ଯୁବବର୍ଗ ଯେମିତି ସିନେମା ଚାହାନ୍ତି, ସେଇ ଉପରେ ଗୋଟେ ସିନେମାଟିଏ, ମାନେ ଗୋଟେ ୱାନ୍ ଇୟର୍ କଣ୍ଟ୍ରାକ୍ଟ ଭିତରେ କେମିତି ହିରୋ ହିରୋଇନଙ୍କର ଲାଇଫଟା ଯାଉଛି, ଯୁବବର୍ଗ ଯେମିତି ଚାହାନ୍ତି, ଆଜିକାଲି ଯେମିତି ଚାଲିଛି, ଲିଭ୍ ଇନ୍ ରିଲେସନସିପ୍ ବି ତ ଆରମ୍ଭ ହେଲାଣି। ତ ଆଜିକାଲି ଯୁବକ ପାଇଁ ଏଇଟା, ଯୁବବର୍ଗଙ୍କ ପାଇଁ ଏଇଟା ଗୋଟେ ଭଲ ଫିଲ୍ମ ହେବ। ଫ୍ୟାମିଲି ପାଇଁ ବହୁତ ବଢ଼ିଆ ଆ ଦେହରେ ଜିନିଷ ରହିଛି। ଆଉ ମା ଗୋଟେ ଛୁଆର, ପୁଅର ବାହାଘର ପାଇଁ କେତେ ଉତ୍କଣ୍ଠିତ, କେତେ ପ୍ରକାର ସେ ତରିକା ଅପନେଇ ପାରେ, ଗୋଟେ ପୁଅକୁ ବାହା କେମିତି କରାଇବ ସିଏ, ତେଣୁ ପୁଅ ବାଧ୍ୟ ହେଉଛି ବାହା ହେବା ପାଇଁ, ଏମିତି ବି ଗୋଟେ ସିକ୍ୱେନ୍ସ ଇଏରେ। ତେଣୁ ଟୋଟାଲି ଫ୍ୟାମିଲି ପାଇଁ ଫିଲ୍ମଟା ହେଇଛି। ତେଣୁ ମୋତେ ଲାଗୁଛି ଯେ ଟୋଟାଲି ଫ୍ୟାମିଲି ଦର୍ଶକ ଏ ଫିଲ୍ମଟାକୁ ନିଶ୍ଚିନ୍ତ ଭଲ ପାଇବେ ଏବଂ ଦେଖିବେ।